ବୌଦ୍ଧ ଜିଲ୍ଲାର ଏକ ପ୍ରମୁଖ ଅଞ୍ଚଳ କଣ୍ଟାମାଳ। 24 ଗୋଟି ପଞ୍ଚାୟତକୁ ନେଇ ଗଠିତ ହୋଇଥିବା କଣ୍ଟାମାଳ ବ୍ଲକ ସମୟ ତାଳରେ ବିକାଶ ଧାରାରେ ଅଗ୍ରଗତି କରିପାରିନଥିବା ଅଭିଯୋଗ ହୋଇଆସୁଛି। କଣ୍ଟାମାଳକୁ ଏକ ସ୍ୱତନ୍ତ୍ର ଏନ୍ଏସି ପାଇଁ ଦୀର୍ଘ ଦିନର ଦାବି ସହ ଏହାକୁ ଉପଖଣ୍ଡର ମାନ୍ୟତା ପାଇଁ ମଧ୍ୟ ଦାବି ହୋଇଆସୁଛି। ତେଲ ନଦୀ କୂଳରେ ଅବସ୍ଥିତ କଣ୍ଟାମାଳ ଅଞ୍ଚଳରେ ବର୍ଷ ତମାମ ପାନୀୟ ଜଳ ସଙ୍କଟ ଓ ନଦୀ ତଟ ସୁରକ୍ଷା ନେଇ ପ୍ରଶ୍ନବାଚୀ ହୋଇ ରହିଛି। କେବଳ ପାନୀୟ ଜଳ ସମସ୍ୟା ନୁହେଁ, କଣ୍ଟାମାଳ ବ୍ଲକ ଏକ ସଦର ମହକୁମା ହୋଇ ମଧ୍ୟ ଏଠାରେ ଥିବା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତର ଅଭାବ ସବୁବେଳେ ଲାଗି ରହୁଛି। ସେପଟେ ବର୍ତ୍ତମାନ ସମୟରେ କଣ୍ଟାମାଳଠାରେ ପ୍ରସ୍ତାବିତ ବ୍ଲକ ସ୍ତରୀୟ ଷ୍ଟାଡିୟମ କୁଆଡ଼େ ଗାୟବ ହୋଇଯାଇଥିବା ନେଇ ବୁଦ୍ଧିଜୀବୀ ଅଭିଯୋଗ କରିଛନ୍ତି। କଣ୍ଟାମାଳ ସଦର ନିକଟବର୍ତ୍ତୀ ଅଞ୍ଚଳରେ ଏହି ଷ୍ଟାଡିୟମ ନିର୍ମାଣ ପାଇଁ ସ୍ଥାନୀୟ ବୁଦ୍ଧିଜୀବୀ, କ୍ରୀଡ଼ାବିତ୍ ଦାବି କରି ଆସୁଥିବା ବେଳେ ବ୍ଲକ ପ୍ରଶାସନ ଓ ରାଜସ୍ୱ ବିଭାଗର ଭୂମିକା ସନ୍ଦେହ ଘେରରେ ରହିଛି। ତେବେ କିଛିଦିନ ପୂର୍ବରୁ କଣ୍ଟାମାଳର ବୁଦ୍ଧିଜୀବୀ ଏନେଇ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେବା ପରେ ଆଜି ବୌଦ୍ଧ ଜିଲ୍ଲାପାଳ ବିଭୂତିଭୂଷଣ ନାୟକଙ୍କୁ ଭେଟି ଏ ସମ୍ପର୍କରେ ଆଲୋଚନା କରିଛନ୍ତି। ସବୁଠୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଲା, କଣ୍ଟାମାଳରେ ପର୍ଯ୍ୟାପ୍ତ ସରକାରୀ ଜମି ରହିଥିବା ସତ୍ତ୍ୱେ କାହିଁକି ଓ କେଉଁ ଉଦ୍ଦେଶ୍ୟରେ ବ୍ଲକ ସ୍ତରୀୟ ଷ୍ଟାଡିୟମଠାରେ ନିର୍ମାଣ ହେଉନାହିଁ, ସେ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ବୌଦ୍ଧ ଜିଲ୍ଲା ଆମର ଦୁଇଟା ନିର୍ବାଚନ ମଣ୍ଡଳୀ, ଗୋଟେ ହେଲା ବୌଦ୍ଧ, ଗୋଟେ ହେଲା କଣ୍ଟାମାଳ। ବିନା କଣ୍ଟାମାଳର ବୌଦ୍ଧ ଜିଲ୍ଲା ଆଗକୁ ଯାଇପାରିବନି। ଆଗରୁ କଣ୍ଟାମାଳକୁ ମିଶେଇକି ବୌଦ୍ଧ ଜିଲ୍ଲା ଗଠନ ହେଲା। କିନ୍ତୁ ଦୁର୍ଭାଗ୍ୟର କଥା ଯେ ନଦୀ ଖଣ୍ଡରେ ଥାଇକି ପାଣିର ଘୋର ଅଭାବ। ଖରାଦିନରେ ବହୁତ ଲୋକ ପାଣି ପାଇଁ କଲବଲ ହେଉଛନ୍ତି। ମେଡ଼ିକାଲ ଅଛି, କେବଳ ଖାଲି କ୍ୱାର୍ଟର ଘର ଗୁଡ଼ାକ ଅଛି, ଡକ୍ଟର କେହି ନାହାନ୍ତି। ଡକ୍ଟର ପାଇଁ ଆଗରୁ ଦିନେ ଆମେ ଆନ୍ଦୋଳନ ମଧ୍ୟ କରିଥିଲୁ। ଆଉ ତାଠୁ ବେଶୀ ଦୁର୍ଭାଗ୍ୟର କଥା ଯେ ଜିଲ୍ଲା ପ୍ରଶାସନ ହେଲା କି ରାଜ୍ୟ ସରକାର ହେଲା, କଣ୍ଟାମାଳକୁ ସମ୍ପୂର୍ଣ୍ଣ ରୂପେ ଅଣଦେଖା କରିଛନ୍ତି। ଯେନ୍ଥିର୍ ଲାଗି ଆଗକେ ଜନ ଆନ୍ଦୋଳନ ବଢ଼ବା। ଲୋକ ସବୁ ତାତି ଗଲେନ, ଲୋକ ସବୁ ଜାଣିଲେନ, ସଚେତନ ହେଲେନ ଯେ କଣ୍ଟାମାଳର ଷ୍ଟାଡ଼ିୟମ କାହିଁ ଚୋରି ହେଲା ବୋଲି କହୁଛନ୍ତି। କିନ୍ତୁ ଆମେ ଚୋରକୁ ଧରବାର୍ ଲାଗି ତାର ବ୍ୟବସ୍ଥା କରିଛୁ ଆର୍ ହାଇକୋର୍ଟ ଚୋରକୁ ଧରିକି ଉଚିତ ଦଣ୍ଡ ଦେବା ଆର୍ କଣ୍ଟାମାଳ ଷ୍ଟାଡ଼ିୟମ ହେବା। ଆମେ ଜିଲ୍ଲାପାଳ ସାଙ୍ଗରେ କଥା ହେଇସାରିଲୁନ, ସାର୍ ବି ରାଜି ଅଛନ୍ତି କଣ୍ଟାମାଳରେ ହେବା ପାଇଁ। ଏଥିରେ କିଛି କୁଚକ୍ରୀ ଗୋଷ୍ଠୀ ଅଛନ୍ତି, ଯେନ୍ କୁଚକ୍ରୀ ଗୋଷ୍ଠୀ ଚାହୁଁଛନ୍ ଯେ ଆମେ ଯାହା ଚାହିଁବୁ ତାହା ହେବା, କିନ୍ତୁ ସେଟା ସମ୍ପୂର୍ଣ୍ଣ ମିଥ୍ୟା। ସେମାନେ ଯାହା ଚାହିଁବେ ସବୁ ମିଛ ହେଇଯିବା। କାହିଁହେଲେ ହାଇକୋର୍ଟ ସତ କାଣା ହାଇକୋର୍ଟ ପ୍ରମାଣ କରିଦେଇ ସାରିଲାନ। ଆଉ କମ୍ ଦିନ ଭିତରେ ଷ୍ଟାଡ଼ିୟମ ଯେତେବେଳେ ହେବା, ସେମାନେ ଜାଣିବେ, ତାଙ୍କର ଆଖିରୁ ଖୋଲିଦେବେ ଚଷମା, ତାପରେ ଦେଖିଯିବେ ଷ୍ଟାଡ଼ିୟମ କେଉଁଠି ହେଉଛି।
ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।